ମଧ୍ୟପ୍ରାଚ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଆଉ ଇତିମଧ୍ୟରେ ଇରାନରେ ଆତଙ୍କ ସୃଷ୍ଟି କରିଛି ଭୂମିକମ୍ପ। ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅନୁଯାୟୀ ଇରାନର ବନ୍ଦର ଆବାସ ନିକଟରେ ପ୍ରାୟ ସକାଳ 8ଟା 48 ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 4.1 ରେକର୍ଡ କରାଯାଇଛି। ତାରିଖ 7 ମାର୍ଚ୍ଚ 2026 ଶନିବାର ବନ୍ଦର ଆବାସର ପଶ୍ଚିମ ଦିଗରେ ଅନୁଭୂତ ହୁଏ ଏକ ଶକ୍ତିଶାଳୀ ଭୂମିକମ୍ପ। ୟୁଏସ୍ଜିଏସ୍ ବା ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ତଥ୍ୟ ଅନୁଯାୟୀ ଭୂମିକମ୍ପ ବନ୍ଦର ଆବାସର ପଶ୍ଚିମ ଦିଗରୁ ପ୍ରାୟ 74 କିଲୋମିଟର ଦୂରରେ ଏବଂ 10 କିଲୋମିଟର ଗଭୀରରେ ଅନୁଭୂତ ହୋଇଛି। ତେବେ ଭୂକମ୍ପ ଅନୁଭବ ହେବା ମାତ୍ରେ ପ୍ରଭାବିତ ଅଞ୍ଚଳର ଲୋକମାନେ ଘରୁ ବାହାରକୁ ଚାଲି ଯାଇଥିଲେ। ଲୋକମାନଙ୍କ ମନରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା। ଘରେ ଥିବା ସିଲିଂ ଫ୍ୟାନ୍ ଠାରୁ ଆରମ୍ଭ କରି ବିଲ୍ଡିଂରେ ଥିବା ଆସବାବପତ୍ର ପର୍ଯ୍ୟନ୍ତ ସବୁ କିଛି ଦୋହଲିବାରେ ଲାଗିଥିଲା। ସବୁଠାରୁ ବଡ଼ କଥା, ଇରାନ ଉପରେ ଆମେରିକା ଓ ଇସ୍ରାଏଲ ପକ୍ଷରୁ ଘନ ଘନ ଆକ୍ରମଣ କରାଯାଉଥିବା ବେଳେ ଏହି ଭୂକମ୍ପ ଅନୁଭୂତ ହେବା ସମସ୍ତଙ୍କୁ ଭୟଭୀତ କରିଦେଇଛି। ଗୋଟେପଟେ ମିସାଇଲ ମାଡ଼ ଓ ଅନ୍ୟପଟେ ପ୍ରକୃତିର ତାଣ୍ଡବ ଏବେ ଇରାନବାସୀଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ହେଲେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନାହିଁ। ତେବେ ଇରାନରେ ଭୂମିକମ୍ପ କିଛି ନୂଆ କଥା ନୁହେଁ। ନିକଟରେ ଇରାନରେ ଅନେକ ଥର ଭୂକମ୍ପ ଅନୁଭୂତ ହୋଇଛି। ଗତ ମଙ୍ଗଳବାର ମଧ୍ୟ ଏଠାରେ ଭୂମିକମ୍ପ ହୋଇଥିବା କୁହାଯାଉଛି। 3 ତାରିଖରେ ଦକ୍ଷିଣ ଇରାନରେ ଅନୁଭୂତ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.3 ରେକର୍ଡ କରାଯାଇଥିଲା। ଏହା ଇରାନର ଫାର୍ସ ପ୍ରଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଗେରାସ ଅଞ୍ଚଳରେ ଘଟିଥିଲା। ଏଥିରେ ବିଶେଷ କ୍ଷୟକ୍ଷତି ହୋଇନଥିବା କୁହାଯାଉଛି। Bureau report, OTV.